ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ହ୍ୟାପି ରଜ। ତ ଆଜି ହେଉଛି ରଜ ସଂକ୍ରାନ୍ତି। ତ ଏଇ ରଜରେ ଆମେ ଆଜି ଯାଉଛୁ ଗାଁକୁ ଆଉ ମୁଁ ବାହାରି ସାରିଲିଣି ଆଉ ଦାଦା ବି ବାହାରି ସାରିଛନ୍ତି ଏବେ।
ମୋର କିଛି ନୂଆ ଡ୍ରେସ୍ କିଛି ଅଛି କି?
ନୂଆ ଡ୍ରେସ୍ କି? ତମେ ଛୋଟ ଛୁଆ କି?
ଛୋଟ ଛୁଆ ସାଙ୍ଗେ ରଜ ତ ସମସ୍ତଙ୍କର, ଛୋଟ ବଡ଼ କିଛି।
ଓ ବାବା।
ନୂଆ ମାର୍କେଟରେ ଗୋଟେ ନୂଆ ଡ୍ରେସ୍ କିଣିଦିଅ।
ଆଉ ମୋର କିଛି ନୂଆ ଡ୍ରେସ୍ କି? ହଁ, ଚାଲ, ଚଷମାଟା ପିନ୍ଧିକି ପଳେଇ ଚାଲ।
ମୁଁ ଡ୍ରାଇଭର ହେଇକି ତ ଯାଉଛି ସବୁବେଳେ ଖାଲି ଆଉ।
ତ ଏବେ ଆମେ ଯାଉଛୁ ରଜ ପାଇଁ ଘରକୁ ଆଉ ସେଇଠି ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ରଜରେ କେମିତି ସବୁ ଦୋଳି ବନ୍ଧା ହେଇଛି ଆମ ଘରେ। ଆଉ ଗାଁ ପଟେ ଯଦି ଯିବି ବୁଲିବା ପାଇଁ, ତାହେଲେ ସେଇଟା ବି ଦେଖେଇବି। ଖାଲି ଖାସି ଖୁସି ବାସିଲାନି କିଛି ମାଂସ।
କିଛି ମାନେ
ଆଜି ରଜ ମାନେ ଖାଇବେ।
ରଜ ବାସିଆ ରଜ।
ଆଜି ରଜ ଯାଉଛୁ।
ତମେ ତ ବହୁତ ଖୁସି।
ଶ୍ୱଶୁର ଘର ଯାଉଛନ୍ତି, ରଜରେ ମଟନ ଖାଇବେ।
ମଟନ ଖାଏ।
କରାହେଇଛି ପରା।
ମଟନ ଖାଏନି।
ମଟନ ଖାଇବା ଆଉ ଦୋଳିରେ ଝୁଲିବ ହେଲା, ସେଇଥିପାଇଁ ଯାଉଛୁ।
ତମେ ଯାଉଛ।
ମୁଁ ତ ଖୁସିରେ ଯାଉଛି।
ମୁଁ ତ ଡ୍ରାଇଭର ଲୋକ ଭାଇ, ସବୁ ଜାଗାକୁ ଡ୍ରାଇଭର।
ମୁଁ ତ ବହୁତ ଖୁସି, ମାନେ ଏତେ ବର୍ଷ ପରେ ପୁଣି ରଜ ଆସିଛି ନା, ପୁଣି ଆହୁରି ବର୍ଷ।
ବର୍ଷା।
ତ ଫାଇନାଲି ଆସିକି ଘରେ ପହଞ୍ଚିଗଲା। ଆଉ ଦେଖ କୁହୁ କୁଦର କେମିତି ଗେଟଅପ୍ରେ ରହିଛି, କେମିତି ଫଟାଫଟ କହୁଛି। କିସ ଆଣିଛନ୍ତି ବ୍ୟାଗ୍ରେ ଟିକେ ଦେଖିଦେବା। ସେ ଗୋଟେ ଦୋଳି ବାନ୍ଧିଛି ସେଇଠି, ସେଇ ବିଲ ମଝିରେ, ସେଇପାଇଁ ସେ ଆମକୁ ଡାକୁଛି ଆଉ।
ଦୋଳି ବାନ୍ଧିକି ଘୁଷ କରୁଛି।
ହେଲା, ହଉ, ସେଇଠି ପରେ ଯିବା, ଖାଇସାରିଲା ପରେ ଦେଖିବା ନାଇଁ।
ଫୁଲ ନାହିଁ, ଡାଳ ବାନ୍ଧା ନାହିଁ, କିଛି ନାହିଁ।
ତ ଦେଖନ୍ତୁ, ଆମର ଏପଟେ ରୋଷେଇ ଚାଲିଛି। ଏଇଠି ଚିକେନ୍ ହେଇଛି ଆଉ ମାନେ ଏଠି ଚିକେନ୍ ରନ୍ଧା ଚାଲିଛି ଆଉ ଏଠି କିଛି ଅଛି ମଟନ୍।
ଆଜି ରଜରେ କିଛି ଗୋଟେ ସ୍ପେଶାଲ ହେଉଛି କୁହୁ ପାଇଁ। ଆଉ ସିଏ ଆଜି ଫାଇନାଲି କାନଫୁଲ, କାନ ପୋଡ଼େଇଥିଲା ତ କାନଫୁଲ ପିନ୍ଧି ନଥିଲା, ଆଜି ଡାଇରେକ୍ଟ ସୁନା କାନଫୁଲ ପିନ୍ଧିବ।
ରଜରେ ନୂଆ ସଜ ଆଚ୍ଛା ନା, ରଜରେ ସଜବାଜ।
କିଏ ଦେଲା ବେ ସୁନା କାନଫୁଲ? କିଏ? ହେଁ?
କିଏ ଦେଇଛି ତୋତେ କାନଫୁଲ?
ମୁଁ ଦେଇଛି ବେ। ହେଇଗଲା, ଆଉ ଥରେ କଣା ହେଲା ନା କି କାନଟା? ଏ ଭାଇ, ଗାତଟା ତ ବୁଝି ଯାଇଛି ବେ, ଗାତଟା ତ ବୁଝି ଯାଇଛି ଗଲା। ଖାଇ ଖାଇକି ଦେଖ, ଆଜି ଫାଇନାଲି ପାଚି ଯାଇଛି କାନଟା, ହେଲେ ବି ପିନ୍ଧିଦେଲା ଆଉ ଗୋଟେ ଖୁସି ଆଉ।
ମୁଁ ଖୋଲିନି, ସେ ପର୍ଯ୍ୟନ୍ତ ପହଞ୍ଚିନି, ବେଶୀ ଚିଡ଼ି ଦେଲେ ଇଏ ହେଇଯିବ।
ଫାଇନାଲି ଦୁଇ କାନରେ ସେ ପିନ୍ଧି ସାରିଲାଣି।
ପିନ୍ଧି ସାରିନି ମୁଁ, ଗୋଟେ କାନ ହେଇଛି ଆଉ ଗୋଟେ କାନ
ଦୁଇଟା ଯାକ କାନରେ ପୂଜ କରିଦେଇଛି ଆମ୍ବ ଖାଇକି। ତାକୁ କୁହାଗଲା 2-4 ଦିନ ଆମ୍ବ ନ ଖା, କାନ ଫୋଡ଼େଇକି। ଇସ୍।
କାନ୍ଦିଲେ କିସ ହବ, ଛାଡ଼।
ଏ ଭାଇ, ରକ୍ତ ବାହାରିଗଲା ବେ।
ଟିକେ ରକ୍ତ ବାହାରିଲା।
ଏ ରକ୍ତ ବାହାରିଗଲା। ଏ ଏ ପିନ୍ଧବାନି, ପିନ୍ଧବାନି।
ପିନ୍ଧିବାନି ନା?
କାଢ଼ିଦିଅ, କାଢ଼ିଦିଅ। ଅପେକ୍ଷା କରିଥିଲା ପିନ୍ଧିବ ବୋଲିକି। ଇସ୍, ମାଛା କି ଦେଖାଗଲ କି? ହଉ, ଟିକେ ଦେଖିଦେବା। ନୂଆ କାନଫୁଲ ପିନ୍ଧିଛି। ଇଆଡ଼େ ଘୁର। ଇସ୍।
ଏଇ।
ହଉ, ଲେହେଙ୍ଗା ଗୋଟେ ପିନ୍ଧିଦେବୁ ଆଉ। ତ ଫାଇନାଲି କାନଫୁଲ ପିନ୍ଧିଦେଲା ଆଜି ଆଉ ରଜରେ ଆଉ। ତ ଆମେ ଆସିଛୁ ବୋଲି ଏଠି ସବୁ ରେଡ଼ି ହେଇକି ଅଛି। ତିନି ରକମ ଆଇଟମ୍। ଏଠି ମଟନ୍ ହେଇଛି, ଏଠି ହେଲା ବ୍ରଏଲର୍ ଚିକେନ୍ ହେଇଛି, ଏଠି ମାଛ ଅଛି, ତାପରେ ପାମ୍ପଡ଼ ଅଛି। ଆହୁରି ସସ୍ପେନ୍ସ ଅଛି ରାତି ପାଇଁ। ଏବେ ଇଭିନିଂରେ ସବୁ ଏଇ ଖାଦ୍ୟ।
ଇଭିନିଂ ନାହିଁ।
ହଁ, ମାନେ ଲଞ୍ଚରେ। ଏଇଟା ସ୍ପେଶାଲ ହେଇଛି, କହିବ ବ୍ରଏଲରଟା ଇଏ ଖାଲି ଖାଇବ।
କୁହୁ ପାଇଁ ସେ ବ୍ରଏଲର ଖାଲି ଗୁଡ଼ ଖାଇବ।
ଦେଶୀ ଆଉ ମଟନ୍ ଖାଏନି ନା।
ରାତିରେ ଦେଶୀ ହବ, ଏବେ ହେଇଛି ଏତିକି ହେଲା। ବ୍ରଏଲର ଖାଇବ ସେ।
ତୁ ଏବେ ଦେଶୀ ରକମ ଅଛୁ ତ, ବ୍ରଏଲର ରକମ ଫୁଲିବୁ ବୋଲିକି ତତେ ବ୍ରଏଲର ଖୁଆ ହଉଛି ନା, ବୁଝିଲୁ? ବ୍ରଏଲର ରକମ ଫୁଲିଯିବୁ ତ ଆଉ କୁନୁଆ ରକମ ଆଉ। ତାଙ୍କ ଚେହେରାଟା ଟିକେ ଦେଖ, ବହୁତ ଖୁସି ଅଛ ଆସିକି ଆଉ ବାପ ଘରକୁ ଆସିକି ବହୁତ ଖୁସି। ରଜରେ ପଳେଇ ଆସିଛ ବାପ ଘରକୁ।
ତମେ
ଦେଖ ତା ଚେହେରାରେ କେତେ ଖୁସି ଅଛି। ଇସ୍।
ମୁଁ ଖୁସି ହେବିନି ନା?
ଆଖି ବନ୍ଦ କରିଦଉଛି।
ଖାଇସାରିଲା ପରେ ଦୋଳି ଝୁଲିବି ଯାଇକି। ଆହୁରି ପଣସ ଖାଇନି ହେଲା।
ସବୁ ବାଡ଼ାବୁଡ଼ି ହେଇଗଲାଣି, ଖାଇବା ଆରମ୍ଭ ହେଇଯାଇଛି। ରୁନୁଙ୍କର ଖାଇବା ସବୁ ବାପା।
ଏଟା ମାଛ, ମାଂସ।
ପୁରା ସଜା ହେଇଛି।
ଧାର ଦେଖ କେମିତି।
ଇଏ ତ ପୁରା କଷା ମାଂସ ଖାଉଛି କି ସବୁ। ଏଠାରେ ମଟନ ବାଡ଼ା ଚାଲିଛି। ଆମର ମାଛ ଗୋଟେ ଅଲରେଡ଼ି ଆସିଯାଇଛି। ନାନୀ, ବସିଯାଅ ଖାଇତେ। ନା ବେଶୀ ଲାଷ୍ଟରେ ପଡ଼ିଲେ ବେଶୀ ଏକାଥରେ ଖାଇବ ବୋଲି ଭାବୁଛ? ନାନୀ ମଟନ ଖାଇବ ନା ଚିକେନ ଖାଇବ? ମଟନ। ତାହେଲେ ଖାଲି ଏଇ ମଟନ ଖାଏନି ଯାହା।
ବସୁନୁ।
ଇଏ ତ ମାଛର ଖାଇ।
ସିଆଡ଼େ ତିନି ଜଣ ହେଉଛି ମଟନ ପାର୍ଟି, ଏଠି ମୁଁ ଗୋଟେ ଅଛି ମଟନ ପାର୍ଟି। ଏମାନେ ମଝିରେ ବ୍ରଏଲର ଆଉ ମାଛ।
ତମେ ବି ମାଛ ଖାଇଛ?
ଭାତ ସେମିତି ପଡ଼ିଛି, ଖିଆ ହେଇନି ଏଇନା ପର୍ଯ୍ୟନ୍ତ। ସେ କାନଫୁଲ ପିନ୍ଧିଛି, ଏକ୍ସାଇଟମେଣ୍ଟ ଆଜି ଖାଇବା ଭୁଲିଛି। ମାଙ୍କର ବି ଏଠି ମାଛ ଆଉ ମାଂସ। ସେମାନେ ସବୁ ବିନା ମଟନ ବାଲା। ଆମେ ଟୋଟାଲ ଚାରି ଜଣ ମଟନ ପାର୍ଟି। ମଟନ ଝୋଳଟା ଦେଖିପାରୁଥିବେ କେମିତି ହେଇଥିବ ଟେଷ୍ଟ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇଥିଲି ସେତେବେଳେ ଆମେ ଆସିକି ଘରେ ପହଞ୍ଚିଯାଇଥିଲୁ। ତ ଚାଲନ୍ତୁ ଏବେ ଯାଇକି ଦେଖିବା ରଜ ପାଇଁ ଦୋଳି କେମିତି ବନ୍ଧା ହେଇଛି ସବୁ। ଇଏ ଦେଖ ଆମର ରଜ ଦୋଳି। ଏ ବର୍ଷ ଟିକେ ଦୋଳିଟା ଆମର ତଳକୁ ହେଇଯାଇଛି, ବେଶୀ ଟିକେ ଭୂମି ଯାଇକି ହେଇଯାଇଛି। ଏଠି ହାବା ଦେଉଛି, ହାବାରେ ବେଲୁନ ସବୁ ଉଡ଼ି ଯାଉଛି। ପଛରେ।
ଏ ଗୀତଟା ମତେ ବଢ଼ିଆ। ଏଇ ନା ହେ, ଏମିତି ଥାଉ ହେଲା।
ହଁ। ଦେଖ ଆମର ବୁଢ଼ା ହେଲା ମାନେ ତ ପୁରା ପଟା ତଳକୁ ଦେଇଦେଲ। ହଁ? ନା ନା, ଭାଙ୍ଗିଦେବ। କୁହୁ ଆମର ଏବେ ଝୁଲୁଛି, ଝୁଲ। ହଁ, କୁହୁ ପାଇଁ ଏଇଟା ପୁରା ପରଫେକ୍ଟ।
ଏଇଟା।
ପାଇଁ ତ ଏଇ ସରୁ ଡାଳଟା ବି କାଫି।
ଆମର ସେଇଠି ଗୋଟେ ଦୋଳି ଅଛି, ଏଇଟା ଗୋଟେ ଦୋଳି। ଗୀତ ଗାଉନୁ, ଏ ଗୀତ ଗା ଟିକେ।
ସେଇଦିନ ସିଂ ଭଳିଆ ଦେଖା।
ଏ କିସ ହାତୀ, ହାତୀ ଝୁଲୁଛ ହାତୀ।
ତଳ ଉପର ହେଇଗଲା।
ହଁ, ସେପଟ।
ଏଇଟା ଡାଉନ ହେଇଗଲା, ସେଟା ଟେକି ହେଲା।
ହଁ, ଏଇ ଯୋଉ ଟାୟାରଟାକୁ ଟିକେ ଉପରକୁ ଦେଇଦିଅ, ଏଇ ଟାୟାରଟାକୁ ଏଇ କଡ଼କୁ।
ଟାୟାର ନାଇଁ, ଏଇଟାକୁ ଆଉ ଟିକେ ଟେକି ଦିଅ।
ଆଉ ଟେକି ହବନି ସେଇଟା।
ହଁ, ହବ।
ସମସ୍ତେ ବିଲ ମଝିରେ ବସି ଯାଇଛନ୍। ଏଇଠି ସେ ତାର ଆକାଶ ସେଇଠି ବସି ଖାଉଛି। ତମର ସବୁବେଳେ ଖାଲି ଆମ୍ବ, ଇଏ ଖାଲି ଗୋଟେ ଆମ୍ବ ଗଛ ଦେଖିଛନ୍ତି ଯେ ସବୁବେଳେ ଖାଲି ଟେକା ଧରି ଗୋଟେ ବୁଲୁଛନ୍ତି ଆମ୍ବ। ଆମର ଦୋଳି ମାନେ ବହୁତ ତଳ ହେଇଯାଇଥିଲା, ସେଥିପାଇଁ ତାକୁ ପୁଣି ବନ୍ଧା ହେଉଛି ଉପର ପର୍ଯ୍ୟନ୍ତ ଟିକେ ଟେକିକି। କୁହ ଆଉ ଝୁଲି ପାରିବନି, ଏତେ ଉଚ୍ଚା ହେଇଗଲା ଏବେ। ପଡ଼ିଯିବୁ, ଦାନ୍ତ ଭାଙ୍ଗିଯିବ। ଏ ସିଢ଼ି ଗୋଟେ ରହ ବାବା, ଏଇନା ସିଢ଼ି ବନେଇକି ନେଇକି ଆସେ। ଦିଅ ତାକୁ ଟିକେ ବସେଇ ଦିଅ, ତାକୁ ଟିକେ ବସେଇ ଦିଅ, ସେ ଝୁଲି ପାରୁନି। ହୁଁ, ଥାଉ, ଧର। ଓହ୍ଲେଇ ପାରିବୁନି, ଦାନ୍ତ ଭାଙ୍ଗିଯିବ।
ରଜନୀଗନ୍ଧା।
ଏ ତୋର କୁନୁ, କୁନୁ ଦେଖ, ବର୍ତ୍ତମାନ ପୁରା ସଜବାଜ ହେଇ ପଳେଇ ଆସିଛି ରଜ ପାଇଁ। ହେଲା, ଏଇଟା ଗୋଟେ କିଛି କର, ଆଗକୁ ପୁଣି ତଳକୁ।
ଆଉ କହିବନି କେବେ, ଡାକବନି, ଆସିବିନି ଆଉ।
ଦେଖ କେତେ ଉଚ୍ଚାରେ ହେଇଗଲା, ଏଇନା ଚଢ଼ିବା ପାଇଁ ବହୁତ କଷ୍ଟ। ଧରିଥା, ମୁଁ ତୋତେ ଟିକେ ଝୁଲେଇ ଦଉଛି। ଏତିକି କାଟିଦେଲ। ଏଇ କୁହୁକୁ ଦେଖ କେମିତି ଏଇ ଝୁଲି ପାରୁନି, ସେଇଠି ଖାଲି ଗୁଡ଼ ପିଟି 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 ମାଛରେ କଣ।
ଖର୍ଚ୍ଚ ଏଇନା ହେଇଯିବ।
ଇସ୍, କି ଝୁଲୁଛି। କିସ ବସା?
ପହଞ୍ଚା ପାଇଁ।
କାଇଲ?
ଗୋଟେ ଦିଟା ତା ସହିତ ନେଇକି ଆସ।
ଓହ୍ଲେଇବୁନି ତୁ, ଓହ୍ଲେଇବୁନି, ଓହ୍ଲେଇବୁନି, ଥା ଥା ଥା, ଓହ୍ଲେଇବୁନି ଛୁଆ, ଦାନ୍ତ ଭାଙ୍ଗିଯିବ। ଦାନ୍ତ ଆଗରେ ଭାଙ୍ଗିଗଲା ଆଉ ବାହାରିବନି। ପଡ଼ିଯିବୁ ବେ, ପଛ ଆଡ଼ୁ ଝୁଲା। ଏଇନା ସମସ୍ତେ
ବାପା, ଉଠେଇଦେବି ତ ଟିକେ।
ସେପଟେ ପୁରା ମାଇକ୍ ବାଜୁଛି ବେ। ଚିତୁ ନା ଆଉ ଜିତୁ ଏଇଠି ରହିଥା। ହଁ।
ସିତୁ ହେଇଟା।
ହୁଁ, ଦେଖ କୁହୁର ସଜ କେମିତି କେମିତି କ୍ଲିପ୍ ଲଗେଇଛି।
ଆଉ ସେଇଠି ଚଢେଇ ବସାଟା ଅଛି ସେଇଠି।
କିଏ ଏଠି ଛିଡ଼ି?
ହଉ ବସ।
କିଏ ଚଢ଼ି ବସା?
ସମ୍ଭାଳି ପାରିବ ତ ଲଟଟା ମୋର?
ଏ ପଳା ଭାଇ, ପଡିବେ ନା।
ନା।
ତେନ୍ତୁଳି ଗଛ ନ ଭାଙ୍ଗୁ, ସେ ଦଉଡ଼ିଟା ଛିଡ଼ିଯିବ।
ଏଟା ହାତୀ ଭଳିଆ ଦେଖାଯାଉଛି। ତୁମେ ଯଦି ବସିଛ ପୁରା ହାତୀ ରକମ, ପୁରା ହାତୀ ଯେମିତି ଝୁଲୁଥାଏ ଦେଖିଛ? ତୁମେ ହଉଛ ସେ ହାତୀ।
ଏଇ ବାଜିଲା।
ତାକୁ ବସଉନ।
ହଉ ହଉ, ଏଇଠି ଠିଆ ହବୁ, ଏଇ ବସ ଆଡ଼େ।
ତୁମେ ଟିକେ ଭଲସେ ବସ। ବନସ୍ତେ ଡାକିଲା ଗଜ ଗାଉନ ଗୀତ ଗୋଟେ।
ଏ ତୁ ଏଇଠି ଧରୁନି ଆମ ଏଇଠି ଧର।
ଆମେ କୁନୁ ଗୋଟେ ରିଲ୍ସ ବନେଇ ଦେ।
ଦୋଳିରେ ଝୁଲୁଛି ଗଜ।
ମୁଁ ତ ଛାଡ଼ି ଦେଇକି ପଳେଇବି।
ଏମିତି ଦରକାର। ଏଇ ପୁଲିସ ଅଫିସର ହେଇକି ତୁଇ ଗୋଟେ।
ଏଇ ବାବା, ପଡ଼ିଯିବୁ। ଏଇନା କୁହୁ ଠିକ ଝୁଲୁଛି।
ହଁ, ସେମିତି ହଲେଇ ଦେଲେ କି ଲାଭଟା ହେଲା? ଗୋଡ଼ଟା ହଲେଇ ଦେଲୁ, ଦୋଳିଟା କମିଗଲା।
ତ ଦେଖନ୍ତୁ, ଆମର ପୁରା ରଜ ଏଇନା ପୁରା ଜୋରସୋରରେ ସେଲିବ୍ରେଟ୍ ହେଉଛି, ତେଣୁକରି ସମସ୍ତେ ପୁରା ଏବେ ସଜବାଜ ହେଇକି ପଳେଇ ଆସିଛନ୍ତି। ଏଇ ଦେଖ ସମସ୍ତେ।
ଓହୋ, ମଟନ ସାଙ୍ଗରେ ପୁଣି ଆମ୍ବ ଖାଇ ଦିଆହେଇଛି, ପେଟ ପୁରା ଭର୍ତ୍ତି।
ମଟନ୍ ସାଙ୍ଗରେ ଆମ୍ବ ଖାଇକି ପେଟ ପୁରା ଫୁଲି ଯାଇଛି। ଆଉ ରାତିରେ ଦେଶୀଟା ଖାଇପାରିବନି ହେଲା।
ଦେଶୀ ବି ଖିଆ ହବ, ସବୁ ଖିଆ ହବ।
ନା, ସେଟା ମୁଁ ଖାଇବି, ତୁମେ ତ ଖାଇପାରିବନି, ଆମ୍ବ ଖାଇଛ, ପେଟ ବଥା ହବ।
ପେଟ ବଥା ଏଟା କି ମୋର ବୁଲେଟ ଇଞ୍ଜିନ ପରା।
ସମସ୍ତେ ପୁରା ବହୁତ ଖୁସିରେ ଏନ୍ଜୟ କରୁଛନ୍ତି ରଜଟାକୁ। ଆଉ ଗାଁରେ ଗୋଟେ ଅଲଗା ମଜା ଅଛି, କାହିଁକିନା ଯେତେ ଟାଉନରେ ତ କେଇଠି ପାଇବନି। ସେଇ ପାର୍କ ଗଲେ ଦୋଳିରେ ଝୁଲିବ, ନହେଲେ ନାହିଁ। ଏଇଟା ବର୍ଷରେ ଥରେ ଆସେ ରଜ।
ମା ତ ସେଇଠି ବସିକି ଦେଖୁଛି ସେଇଠି। ତାଙ୍କର ରିଲ୍ସ ବନାଉଛନ୍ତି କେମିତିକା। ଏ କୁହୁ ଯିବନି, ମାନେ ତା ବାପା ମାଆଙ୍କୁ ଏକା ଫଟୋ ଉଠେଇ ତ ଦବନି। ଦେଖ, ସିଏ ସେତେ ସେଇପାଇଁ ସଦାବେଳେ ତା ମା ବାପା ପାଖରେ ରହିଛି। ହେଲା, ସିଏ ପଳେଇ ଆସୁନୁ, ତୁ ଆସେ। ଏ ଦେଖୁଛ କେତେ ହିସ୍କୁଟି ହେଲା। ଏଇ ଦେଖ, ଆରେ ଏଇଟା ମୋ ଦେଖ ଥୁଣ୍ଟିଆ ପିଲାଟା ହେଲା, ମାନେ ସେ ତା ବାପା ମାଆଙ୍କୁ ଫଟୋ ଉଠେଇ ଦବନି।
ଏଇ ଦେଖ, ପଡ଼ିଲା ଏଇଟା, ଇଏ ପଡ଼ିଲା। ଝୁଲାରେ ଝୁଲା ଝୁଲା, ଆଣ୍ଟିକି ଝୁଲେଇ ପାରୁନି।
ପଡ଼ିଯିବୁ, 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 ସେଥିରେ ପଡ଼ିଯିବୁ। ସେଇଠି ଗୋଟେ ଛେଲ।
ଆଉ ଟିକେ ରଜ ଦିନ ଟିକେ ପଡ଼ିଗଲେ ଟିକେ ମାଟି ଖାଇଦବ ଆଉ।
ଗଲା ଥର ପଡ଼ିଯାଇଥିଲା। ତୁ ନା, ତୁ ଜାନା, ମୋ ପଛରେ ଯାନି ତୁ।
ବୁଢ଼ୀ ହେଇକି କିସ ଝୁଲୁଛ ଏ?
ହଁ, ରଜରେ ରଜ ଆସିଛି ରଜ।
ଗଜ ଭଳିଆ ଲୋକ ଯଦି ରଜ ଦୋଳିରେ ଝୁଲିବ ତାହେଲେ କିସ ହବ?
ରଜ ଦୋଳି କଟ ମଟ କହୁନୁ ଛୁଆ। ଥରେ ଆସିଛି ରଜ, କେମିତି ଗୀତ ଗାଉଛି? ରଜ ଦୋଳି କଟ ମଟ ନା, ତାପରେ କୁହ।
ହଁ, ସନ୍ଧ୍ୟା ହେଇଗଲା, ତୁମ ଦୋଳି ଝୁଲା ସରୁନି ନା କିସ?
ଆଜି ରଜ, ଆଜି ଦିନଟା ପୁରା ସ୍ପେଶାଲ ରଜ ପାଇଁ।
ଚିକେନ ଖାଇଦେଇକି ହଜମ କରୁଛ ଦୋଳିରେ ଝୁଲିକି, ନାଇଁ?
ଏବେ ଚିକେନଟା ହଜମ ହେଇଗଲେ, ବ୍ରଏଲର ଚିକେନଟା, ଆଉ ଥରେ ଦେଶୀ ଚିକେନଟା ଖିଆ ହବ। ଗାଲୁକୁ ଖାଇଦିଅ। ତାର ଗୋଟେ
ସେ ଯେ କୁକୁଡ଼ା ରଖିଛି, ଆଜି ଖାଇତେ ଦେବ ବୋଲି ଡାକିଛି ଗାଲୁଆ। ହ୍ୱାଇଟ୍ ନାଇଁ, ସେଇ ଗାଲୁଆ ଖାଇବା ତାର ବଡ଼ ଆଣ୍ଟି କହିଛି।
ମତେ ଟିକେ ଝୁଲାଅ, ଝୁଲେଇବ।
ସେ କୁକୁଡ଼ାର ନାମ ସବୁବେଳେ ଦେଇଦିଏ ଗାଲୁଆ। କାହାକୁ ଗୋଟେ ଦେଇଥିଲା ଗୋଟେ, ହଁ, ମଣ୍ଟୁ ଦେଇ ଦେଇଥିଲା, ମଣ୍ଟୁଟା ତ ଚୋରି ହେଇଗଲା।
ପିଙ୍କି, ରିଙ୍କି, ତା କୁକୁଡ଼ା ନାମ ସବୁ।
ହଁ, ଆଜି ବିଚରା ଗାଲୁଆ ବି ଯିବ, ଶହୀଦ ହେଇଯିବ ରଜରେ।
ଖାଇକି ସାରି ଦେଇଛେ ଆମେ, ମାନେ ଆଗରେ ମଣ୍ଟୁ।
ମଣ୍ଟୁଟା ତ ହଜିଗଲା।
ମଣ୍ଟୁ ଖାଇଥିଲେ।
ହଁ, ମଣ୍ଟୁକୁ ଖାଇନି।
ନା, ଖାଇଥିଲେ, ଦିନେ ଜିତୁ ନେଇକି ଯାଇଥିଲେ।
ନାଇଁ ନାଇଁ ନା।
ନା, ମୋ ନାଇଁ ନା। ବାହାରି ଗଲି। ଛାଡ଼ି ବାହାରି
ଦେଖ ଭୂତ ଗା ହେଲା, ଦିନ ବେଳୁ ଝୁଲୁଚନ୍ ହେଲା, ରାତି ହେଇଗଲା ଗୀତ ଗାଇକି। ଏଇ ରାତି ହେଲା ବେଳକୁ ତାଙ୍କର ମନେ ପଡୁଛି ଗୀତ ଗାଇବା।
ଥରେ ଆସିଛି ରଜ, ଆସିଛି ରଜ, ଲଗେନି ନୂଆ ସଜବାଜ, ବାଉଳ ଲଗେନି ନୂଆ।
ବାଉଳ ଲଗାଉଛ ନା ବାଉଳ ଲଗାଉଛ?
Happy Raja, happy Raja. ତ ଆଜି ପାଇଁ ଏଇଠି ଏଣ୍ଡ, ରଜ ଏଇଠି ଏ ବର୍ଷ ପାଇଁ ରଜ ଆଜି ସରିଲା।
ଦୋଳି ଝୁଲା ଶେଷ।
Bye bye, good night. ରାତି ହେଇଯାଇଛି।
ଆଉ ଥରେ ସମସ୍ତଙ୍କୁ କହିଦିଅ ହ୍ୟାପି ରଜ।